ड्रग्स ବିରୋଧୀ ଅପରେସନରେ ଗୁଜରାଟ ଏଟିଏସ୍ର ବଡ଼ ସଫଳତା। ଗୁଜରାଟ ଆରବ ସାଗରରେ ଇଣ୍ଡିଆନ୍ କୋଷ୍ଟ ଗାର୍ଡ 300 କେଜି ଡ୍ରଗ୍ସ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ ହେବ 1800 କୋଟି। ଜବତ ହୋଇଥିବା ନିଶାଦ୍ରବ୍ୟ ମେଥାମଫେଟାମାଇନ୍ ବୋଲି ସନ୍ଦେହ କରାଯାଉଛି। ଦେଖନ୍ତୁ। ଡ୍ରଗ୍ସ ବିରୋଧୀ ଅପରେସନରେ ଗୁଜରାଟ ଏଟିଏସ୍ର ବଡ଼ ସଫଳତା। ଗୁଜରାଟ ଆରବ ସାଗରରେ ଇଣ୍ଡିଆନ୍ କୋଷ୍ଟ ଗାର୍ଡ 300 କେଜି ଡ୍ରଗ୍ସ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 1800 କୋଟି ହେବ। ଜବତ ହୋଇଥିବା ନିଶାଦ୍ରବ୍ୟ ମେଥାମଫେଟାମାଇନ୍ ବୋଲି ସନ୍ଦେହ କରାଯାଉଛି। ଗୁଜରାଟ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍, ଏଟିଏସ୍ ଓ କୋଷ୍ଟଗାର୍ଡ ମିଳିତ ଅପରେସନରେ ଏପ୍ରିଲ 12-13 ମଧ୍ୟରାତ୍ରିରେ ପୋରବନ୍ଦରଠାରୁ 190 କିଲୋମିଟର ଦୂର ମଝି ସମୁଦ୍ରରେ ଏ ଡ୍ରଗ୍ସ ଜବତ କରିଥିଲା। ଗୁଜରାଟ ଏଟିଏସ୍ର ନିଶ୍ଚିତ ସୂଚନା ଆଧାରରେ କୋଷ୍ଟଗାର୍ଡ ଅନ୍ତରାଷ୍ଟ୍ରୀୟ ସାମୁଦ୍ରିକ ସୀମାରେଖା ଆଇଏମ୍ବିଏଲ୍କୁ ଜାହାଜ ପଠାଇଥିଲା। କୋଷ୍ଟଗାର୍ଡ ଜାହାଜ ମଝି ସମୁଦ୍ରରେ ଏକ ସନ୍ଦିଗ୍ଧ ଡଙ୍ଗାକୁ ଅଟକାଇଥିଲା। ସେଥିରୁ ବିପୁଳ ପରିମାଣ ନିଶାଦ୍ରବ୍ୟ ଜବତ ହୋଇଥିଲା। ଯାଞ୍ଚ ପାଇଁ ଜବତ ନିଶାଦ୍ରବ୍ୟକୁ ପୋରବନ୍ଦରରେ ଏଟିଏସ୍କୁ ହସ୍ତାନ୍ତର କରାଯାଇଛି।
ड्रग्स के अधिकतम केसेस करने के लिए भारत सरकार और गुजरात सरकार का गुजरात पुलिस को सतत निर्देशन और मार्गदर्शन रहता है। इस संदर्भ में गुजरात एटीएस द्वारा लैंड के ऊपर जो लैब्स के केसेज हैं, कंटेनर्स के मार्फत जो केसेज होते हैं, समुद्री मार्ग से फिशिंग बोट्स के मार्फत जो केसेज होते हैं, उस तरह के केसेज काफ़ी किए जाते हैं। बहुत सारी राज्य और केंद्रीय एजेंसीज के साथ भी इसमें संकलन किया जाता है। अभी रिसेंट के केस में गुजरात एटीएस के इंस्पेक्टर जेएम पटेल को एक इंफॉर्मेशन मिली कि एक पाकिस्तान का सप्लायर है फिदा, वो फिदा लगभग 400 केजी का मटेरियल पोरबंदर के सामने आईएमबीएल में भारतीय हद में एक तमिलनाडु की बोट को देने वाला है और ये बोट आगे उसको कैरी करके तमिलनाडु लेके जाने वाली है।
ड्रग्स ଚୋରାଚାଲାଣ ପାଇଁ ଗୁଜରାଟ ଏକ ମୁଖ୍ୟ ସାମୁଦ୍ରିକ ପଥ ପାଲଟିଛି। ଏପ୍ରିଲ 2024ରେ ମଧ୍ୟ କୋଷ୍ଟଗାର୍ଡ ପୋରବନ୍ଦର ନିକଟରୁ 86 କେଜି ଡ୍ରଗ୍ସ ଜବତ କରିଥିଲା, ଯାହାର ଆନୁମାନିକ ମୂଲ୍ୟ 600 କୋଟି। ଫେବୃଆରୀ 2024ରେ ନୌସେନା ଓ ଏନ୍ସିବି 3300 କେଜି ଡ୍ରଗ୍ସ ଜବତ କରିଥିଲା, ଯାହାର ଆନୁମାନିକ ମୂଲ୍ୟ 1300ରୁ 2000 କୋଟି। Bureau report, news 7।